ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ ଧରିଛି ପଦ୍ମ ମଞ୍ଜି। ଏଇଟା ହେଉଛି ମୋ ଜଣେ ସାଙ୍ଗ ଦେଇଥିଲେ। ଯଦି ଲଗେଇବାକୁ ଚାହୁଁଛନ୍ତି ତାହେଲେ ଯେଉଁ ହାଣ୍ଡି ମାଠିଆ ଭୋଗ ସାମଗ୍ରୀ ଦୋକାନରେ ମିଳିଯିବ, ନହେଲେ ନାହିଁ ପଦ୍ମ ଗଛ ଯେଉଁଠି ଅଛି ସେ ମଞ୍ଜି କଲେକ୍ଟ କରିକିରି ଆଣିବେ, ଲଗେଇବେ। ଦେଖନ୍ତୁ ଏଇ ବାଗିଆ ମଞ୍ଜି। ଏ ମଞ୍ଜିର ହେଉଛି ଗୋଟାଏ ପଟ ହେଉଛି ପୁରା ପ୍ଲେନ୍, ଆଉ ଗୋଟେ ପଟ ଟିକେ ଗୋଜିଆ ଅଛି। ଆମେ ହେଉଛି ସେଇ ଗୋଜିଆ ଅଂଶଟାକୁ ଗୋଟେ ରଫ୍ ଜାଗାରେ, ଏଇଟା ମୋ ଛାତ ଉପରେ ରଫ୍ ଜାଗା ଅଛି, ଏମିତି ଘୋରିଦେବା। ଏମିତି ଘୋରି ଘୋରିକିରି ଏ ବହୁତ ସମୟ ଲାଗିବ, ଆର ହ୍ୱାଇଟ୍ ପାର୍ଟସଟା ଦେଖାଯିବ। ଏ ଦେଖନ୍ତୁ, ମୁଁ ଆକୁ ଦୁଇଟା ଘୋରିକି ରଖିଛି, ଏମିତି ହ୍ୱାଇଟ୍ ପାର୍ଟସ୍ ଦେଖାଯିବ। ବନ୍ଧୁ, ଏମିତି ଦେଖାଯିବ। ୟାକୁ ହେଉଛି ଆମେ ଗୋଟେ ଆଣିବା କାଚର ଗ୍ଲାସ୍, କାଚର ଜାର୍, ଯାହା ଆପଣ ନେଇପାରିବେ। ୟାକୁ ହେଉଛି ଏ ଦୁଇଟା ଯେଉଁ ଘୋରିଛି ଦେଖନ୍ତୁ, ପକାଉଛି, ଏମିତି ପକାଇଦେବେ। ଏ ଦୁଇଟା ଯାକ ହେଇଯିବ, କାହିଁକିନା ବୁଡ଼ି ଯାଉଛି ପାଣିରେ। ଏ ଦୁଇଟା ଯାକ ମୁଁ ଘୋରିକିରି ଦେଖିବି କ'ଣ ହେଉଛି। ଦେଖନ୍ତୁ, ଏମିତି ଘୋରିବାକୁ ଏ ବହୁତ ସମୟ ନେବ, ଗୋଟାକୁ ଘୋରିବାକୁ ପ୍ରାୟ 5 ମିନିଟ୍ ନେଇଯିବ। ଏମିତି ଘୋରି ଘୋରିକିରି ତାକୁ ପକାଇବେ। ଆଉ ଇଏ ହେଉଛି 3 ଦିନ 5 ଦିନ ଲାଗିଯିବ, 5 ଦିନ ଲାଗିଯିବ ଗଜା ହେବା ପାଇଁ। ଆଉ ପାଣିଟାକୁ ଡେଲି ହେଉଛି ଚେଞ୍ଜ କରୁଥିବେ। ଆଉ ଏ କାଚଟାରେ ପକେଇଲି କ'ଣ କି ଏ ମଞ୍ଜିର ଗତିବିଧି ଆପଣ ଦେଖିପାରିବେ, ଗଜା ହେଲା କି ନହେଲା। ଅପଡ଼େଟ୍ 5 ଦିନ ପରେ ମୁଁ ଦେବି। ଏ ଦୁଇଟା ଘୋରିକିରି ପକେଇବି, ତାପରେ ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ, ଏଠି କୁଣ୍ଡ ଯେଉଁ ପ୍ରସ୍ତୁତ କରି ରଖିଛି, ପଙ୍କ ନାହିଁ ଏଥିରେ, କାଦୁଅ ପ୍ରସ୍ତୁତ କରିଛି, ଗାର୍ଡ଼େନ୍ ସଏଲ୍ ଆଉ ଗୋବର ଖତ ତାକୁ ମିକ୍ସ କରିକିରି ରଖିଛି। 10 ଦିନ ପରେ ସେଇଟା ହେଇଯିବ। ଇଏ ବି ଗଜା ହେଇ ଗଛ ହେଇଯାଇଥିବ, ତାକୁ ଆଧିରେ ପୋତିବା, ଦେଖିବା କ'ଣ ହେଉଛି। ଆମର ଜାତୀୟ ଫୁଲ ହେଉଛି ପଦ୍ମ, ତେଣୁ ନୂଆକିରି ଟ୍ରାଏ କରୁଛି। ଦେଖାଯାଉ ଲକ୍ଷ୍ମୀ ଦେବୀ କେତେ ସନ୍ତୁଷ୍ଟ ଅଛନ୍ତି ମୋ ଉପରେ, ଦେଖିବା।